ଓଡ଼ିଶା ମେକାନିକାଲ ମହାସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳିସ୍ଥିତ ବ୍ରାହ୍ମଣୀ ଦେବୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ମେକାନିକାଲ ମହାସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅରକ୍ଷିତ ରାଉଳ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମେକାନିକମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଥମେ ବିଶ୍ୱକର୍ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭା କାର୍ଯ୍ୟଟି ଆରମ୍ଭ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା ମୁରବୀ ଏବଂ ବରିଷ୍ଠ ମେକାନିକମାନଙ୍କୁ ପୁଷ୍ପ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଓଡ଼ିଶା ମେକାନିକାଲ ମହାସଂଘର ସଭାପତି ଶ୍ରୀଯୁକ୍ତ ରାଉଳ ତାଙ୍କ ଅଭିଭାଷଣରେ କହିଥିଲେ, ମେକାନିକାଲ ମହାସଂଘର ଉଦ୍ଦେଶ୍ୟ ହେଉଛି ମେକାନିକାଲମାନେ ବିପଦରେ ପଡ଼ିଥିଲେ ସଂଘ ପକ୍ଷରୁ ସାହାଯ୍ୟ କରିବା। ଏହି ସଂଘ ପକ୍ଷରୁ ସମାଜସେବା ପାଇଁ ଗରିବ ଲୋକମାନଙ୍କୁ ବିପଦ ସମୟରେ ସାହାଯ୍ୟ କରିବା, ରକ୍ତଦାନ ଶିବିର, କମଳ ବଣ୍ଟନ, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ, ନଦୀ ସଫେଇ କାର୍ଯ୍ୟ, ବୃକ୍ଷରୋପଣ ଆଗାମୀ ଦିନରେ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ବୀରପାଲ ସିଂ, ସମ୍ପାଦକ ଆଲମ ଖାଁ, ସହ ସମ୍ପାଦକ ଶେଖ ଲୋକମନ, କୋଷାଧ୍ୟକ୍ଷ ଶେଖ ସହୁର, ଆଇନ ପରାମର୍ଶଦାତା ବିଜୟ କୁମାର ମହାନ୍ତି ଯୋଗ ଦେଇଥିଲେ।
ଅରକ୍ଷିତ ରାଉଳ। ମୁଁ ଅଲ୍ ଓଡ଼ିଶା ମେକାନିକ ମହାସଂଘର ସଭାପତି ରୂପେ କାମ କରି ଆସୁଛି। ସଂଘର ଉଦ୍ଦେଶ୍ୟ ହେଲା ଭାଇଚାରା ଅଲ୍ ଓଡ଼ିଶା ବଞ୍ଚାଇ ରଖିବା ଏବଂ ସବୁ ମେକାନିକ ଭାଇଙ୍କର ସାହାଯ୍ୟ ସହାନୁଭୂତିରେ ଦୁଃଖ ସୁଖରେ ଯୋଗ ଦେବା। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆମେ ଶୌଚାଳୟ ବ୍ୟବହାର କରିବା ପାଇଁ ଆମେ ରଖିଛୁ ଏବଂ ଶୌଚାଳୟ ପାଇଁ ଆମେ 22/10/2024ରେ ଆମର ସଂଘ ପ୍ରଥମେ ଆରମ୍ଭ ହୋଇଥିଲା। 22/10/2025ରେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ 23 ଫେବୃଆରୀ 2025 ରବିବାର ଦିନ ଆମେ ଅମୃତ ଯୋଜନାରେ ସହଯୋଗ କରିବୁ ବୋଲି ଏବଂ ନଦୀ ସଫେଇ କାର୍ଯ୍ୟକ୍ରମରେ ଆମ ଅଲ୍ ଓଡ଼ିଶା ମେକାନିକ ମହାସଂଘ କାମ କରିବ ଏବଂ ନଦୀ ସଫେଇ କାର୍ଯ୍ୟରେ ମଧ୍ୟ ଯୋଗ ଦେବ ଏବଂ ବୃକ୍ଷରୋପଣ କରିବା ପାଇଁ ଆମେ ଜେନେରାଲ ବଡି ପାସ୍ କରିଛୁ ଏବଂ ବୃକ୍ଷରୋପଣ ମଧ୍ୟ କରିବୁ। ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମର ସବୁ ଭାଇଚାରା ବଞ୍ଚାଇ ରଖିବୁ ଏବଂ ଯେକୌଣସି ଭାଇର ଅସୁବିଧା ସୁବିଧା ହେବ, ଅଲ୍ ଓଡ଼ିଶା ମହାସଂଘ ସବୁ ଭାଇମାନଙ୍କ ନେଇ ସାଥିରେ ଛିଡ଼ା ହେବ। ଆଉ ଆମର ଦୁଇ ଜିଲ୍ଲାରୁ ଦୁଇ ଭାଇ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି ଏବଂ ଆମେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇ ସେ ଭାଇଙ୍କର ଦୁଃଖ ସୁଖରେ ଛିଡ଼ା ହେଇଥିଲୁ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରିକି ତାଙ୍କ ଦଶା କର୍ମରେ ଆମେ ପହଞ୍ଚି ସାହାଯ୍ୟ ସହାନୁଭୂତି କରିଥିଲୁ। ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ଭାଇ ଆମକୁ ଛାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ଯାଇ ସାହାଯ୍ୟ ସହାନୁଭୂତି ଏବଂ ଚେକ୍ ଆକାରରେ ଆମେ 80,000 ଟଙ୍କା ଦାନ ରାଶି ହିସାବରେ ଆମେ ଦେଇକିରି ଆସିଛୁ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।